ବିଧାନସଭା ଶୂନ୍ୟକାଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଛନ୍ତି ଉଭୟ ବିରୋଧୀ ଏବଂ କଂଗ୍ରେସ। ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରିବେ ନାହିଁ, ମାତ୍ର ବିକାଶ ନାଁରେ ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି ହୁଏ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବିରୋଧୀ ଦାବି କରିଛନ୍ତି। ଭାଇବ୍ରେସନ ପାଇଁ ମନ୍ଦିରରେ ଫାଟ ସୃଷ୍ଟି ହୋଇଛି। କୌଣସି ପ୍ରକାର ସ୍ଥାୟୀ ପ୍ରକଳ୍ପ ନିର୍ମାଣ ପାଇଁ ଏଏସ୍ଆଇ ଏଏନ୍ଏମ୍ ଅନୁମତି ଦେଇନଥିବା କହୁଥିବା ବେଳେ ପ୍ରକୃତରେ ବାସ୍ତବତା କ'ଣ ରହିଛି, ସେଥିପାଇଁ ବିଧାନସଭାରେ ଏକ ସ୍ଥାୟୀ କମିଟି ଗଠନ କରି ପୁରୀ ପଠାଇବା ପାଇଁ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେହିପରି ବିଜେପି ବିଧାୟକ ଭାସ୍କର ମଢ଼େଇ ମଧ୍ୟ ବିଧାନସଭା କମିଟି ଗଠନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରକୃତରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି କି ନାହିଁ, ଲୋକଙ୍କ ସନ୍ଦେହ ଦୂର କରିବା ସରକାରଙ୍କ ଦାୟିତ୍ୱ। ତେଣୁ ବାଚସ୍ପତି ବିଧାନସଭାର କମିଟି ଗଠନ କରିବାକୁ ରୁଲିଂ ଦାବି କରିଛନ୍ତି ନରସିଂହ ମିଶ୍ର। ଅନ୍ୟପଟେ ଗୃହର ମଧ୍ୟଭାଗରେ ବିଜେପିର ସମସ୍ତ ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଶୂନ୍ୟକାଳରେ ଶ୍ରୀମନ୍ଦିର ପରିଚାଳନା ପ୍ରକଳ୍ପ ଆଉ ମନ୍ଦିରରେ ଫାଟ ପ୍ରସଙ୍ଗ ଉଠିଛି, ଏନେଇ ବିରୋଧୀ କ'ଣ ମତ ରଖିଛନ୍ତି? କମିଟି ଗଠନ କରିବା କଥା କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗୋଟେ ଗାତ ସେଠି ରହିଛି, ଯାହା ମନ୍ଦିର ଉପରେ ଗୋଟେ ବଡ ପ୍ରଭାବ ପକାଉଛି ବୋଲି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ଗୋଟେ ଅଭିଯୋଗ ଆଣୁଛନ୍ତି। ଏଇ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ବିରୋଧୀ ଶୂନ୍ୟକାଳ ଏଇ ପ୍ରସଙ୍ଗ ଉଠେଇଥିଲେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯେ ଏଇ ପ୍ରସଙ୍ଗ ଉଠାଇଥିଲେ ଯେ ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରୁନାହାନ୍ତି, ମାତ୍ର ବିକାଶ ନାଁରେ ମନ୍ଦିରର ବିପଦ ସୃଷ୍ଟି ନ ହଉ ବୋଲି ସେ ଦାବି କରିଥିଲେ ଏବଂ ଏଏସ୍ଆଇ ଏଏନ୍ଏମ୍ ଅନୁମତି ଦେଇନାହାନ୍ତି, କିନ୍ତୁ ପ୍ରକଳ୍ପ କରାଯାଉଛି, ଯାହାଫଳରେ ମନ୍ଦିର ପ୍ରତି ଗୋଟେ ବଡ ବିପଦ ରହିଛି। ଏହାକୁ ନେଇ ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ବାଚସ୍ପତିଙ୍କର ଯେ ଏ ନେଇ ଆଲୋଚନା କରାଯାଉ, ଯେ ମନ୍ତ୍ରୀ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ମନ୍ଦିର ପ୍ରତି କିଛି ବିପଦ ରହିଛି କି। ଏବଂ ସମାନ ଢଙ୍ଗରେ ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା, ସିଏ ମଧ୍ୟ ଏଇ ପ୍ରସଙ୍ଗଟିକୁ ବିଧାନସଭାରେ ଉଠେଇଥିଲେ ଯେ ଗୋଟେ ଗୃହ କମିଟି ଗଠନ କରାଯାଉ, ଯୋଉ କମିଟି ମନ୍ଦିରକୁ ଯାଉ, ସ୍ଥିତି ଅନୁଧ୍ୟାନ କରନ୍ତୁ, ତାପରେ ଆସି ବିଧାନସଭାରେ କୁହନ୍ତୁ ପ୍ରକୃତରେ ମନ୍ଦିର ପ୍ରତି ବିପଦ ରହିଛି କି ନ ରହିଛି। ତେଣୁ ସରକାରଙ୍କର ଇଏ ଗୋଟେ ବଡ ଦାୟିତ୍ୱ। ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ, ରୁଲିଂ ଦେବା ପାଇଁ ମଧ୍ୟ କହିଥିଲେ। ଅନ୍ୟପଟେ ବିଜେପି ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ତୁରନ୍ତ ରୁଲିଂ ଦିଅନ୍ତୁ, ରୁଲିଂ ଦେଇ ଆଲୋଚନା କରାଯାଉ, କମିଟି ମଧ୍ୟ ଗଠନ କରାଯାଉ। ଏ ସଂକ୍ରାନ୍ତରେ ଆମେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଥିଲୁ ବିଧାନସଭା ସରିବା ପରେ, ସିଏ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। ତେଣୁ ବାଚସ୍ପତି ଯାହାଫଳରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ପ୍ରସଙ୍ଗଟି ଏବେ ସରଗରମ ହଉଛି, ବିଭିନ୍ନ ସଂଗଠନ ବିରୋଧ କରୁଛନ୍ତି। ଗୋଟିଏ ପଟେ ବିକାଶ କାର୍ଯ୍ୟକ୍ରମ ଯୋଉ ପ୍ରକଳ୍ପ ଚାଲିଛି, ହେରିଟେଜ ପ୍ରକଳ୍ପ, ଇଏ କୋଉଠି ନା କୋଉଠି ଗୋଟେ ଭଲ କଥା, କିନ୍ତୁ ମନ୍ଦିର ପ୍ରତି, ମନ୍ଦିରରେ ଯୋଉଭଳି ଭାବରେ ଫାଟ ଦେଖିଲାଣି, ଏଇ ଯୋଉ ଅଧିକ ଲମ୍ବର ଯୋଉ ଗର୍ତ୍ତ ଖୋଳା ଯାଇଛି, ଇଏ ମନ୍ଦିର ଉପରେ ଗୋଟେ ପ୍ରଭାବ ପକଉଛି। ତେଣୁ କୋଉଠି ନା କୋଉଠି କମିଟି ଗଠନ କରାଯାଉ, ସେଠି ଯାଇକି ଦେଖାଯାଉ, ସ୍ଥିତି ଅନୁଧ୍ୟାନ କରାଯାଉ, ବିଧାନସଭାରେ ଅବଗତ କରାଯାଉ। ଏ ପ୍ରସଙ୍ଗଟି ମଧ୍ୟ ଆଜି ଗୃହରେ ସରଗରମ ହେଇଥିଲା। ବାହାରେ ମଧ୍ୟ ସମାନ କଥା ମୋହନ ମାଝୀ, ତା ସହିତ ଜୟନ୍ତ ଷଡ଼ଙ୍ଗୀ କଥା କୁହନ୍ତୁ, ନରସିଂହ ମିଶ୍ର ମଧ୍ୟ ଏ ପ୍ରସଙ୍ଗଟିକୁ ମଧ୍ୟ ବାହାରେ ମଧ୍ୟ ଉତ୍ଥାପନ କରିଥିଲେ। ତେଣୁ 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହବ ସେକେଣ୍ଡ ହାଫରେ, ଏ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ମଧ୍ୟ ଉଠେଇବେ ଯେ ବାଚସ୍ପତି ରୁଲିଂ ଦିଅନ୍ତୁ, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖନ୍ତୁ, କମିଟି ଗଠନ କରାଯାଉ, ପ୍ରକୃତରେ ସ୍ଥିତି କଣ ଅଛି, ପ୍ରକୃତରେ ଏଏସ୍ଆଇ ଅନୁମତି ଦେଇଥିଲେ କି ନାହିଁ ସେ ପ୍ରକଳ୍ପକୁ, ଯୋଉ କଥା ମଧ୍ୟ ବିରୋଧୀ ଆଜି ଜୋରଦାର ଦାବି କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।